स्वस्ति न देवा विश्ववेदा स्वस्ति न सार्घरिष्टनेमि स्वस्ति न बृहस्पतिर्दधातु। ॐ हस्तिनाथ विनायक धूम्रकेतगणाननं द्वादशैतानि नमामि। सहस्रपादः सलिलं सर्वतं सहस्रापतिस्तवसाङ्गलम्। प्रथमतः यथाशक्तिपुरुषसुक्तं चतुर्धास्तु स्नापे एतदेव शतं सेना अवयस्नाकं
ଆଜି କେଶପୁରଠାରେ ଯୋଉ ରଥଯାତ୍ରା ଅନୁଷ୍ଠିତ ହେଇଛି, ତାହା ମୁଁ କହିବି ସମସ୍ତଙ୍କୁ ଆଜି ଏକ ଦିବ୍ୟ ଅନୁଭୂତି ଦେଇଛି। ମତେ ମଧ୍ୟ ସେଇଭଳି ଅନୁଭୂତି ମିଳିଛି। ଆଜି ଭକ୍ତ ଏ ଭଗବାନଙ୍କର ଯୋଉ ଅପୂର୍ବ ମିଳନ ହେଇଛି, ବର୍ଷାକୁ ସେମାନେ ଖାତିର କରିନାହାନ୍ତି ଏବଂ ଆମ ଜିଲ୍ଲାବାସୀ ମଧ୍ୟ ସବୁବେଳେ ବିପରୀତ ପରିସ୍ଥିତିକୁ ସମ୍ମୁଖୀନ ହେଇ ଆଗେଇଥାନ୍ତି। ଆଜି ମୁଁ ମହାପ୍ରଭୁଙ୍କ ପାଖରେ ସମସ୍ତଙ୍କ ପାଇଁ ଆଶିଷ ମାଗିବି ଯେ ମହାପ୍ରଭୁ, ଆପଣ ଏଇ ଘୋଷଯାତ୍ରା ଅବସରରେ ମୋ ଜିଲ୍ଲାବାସୀଙ୍କ ପାଖରେ, ମୋ ଜିଲ୍ଲାବାସୀଙ୍କ ଉପରେ ଆପଣଙ୍କ ଆଶିଷ ଢାଳି ଦିଅନ୍ତୁ। ଚଳିତ ବର୍ଷ ଭଲ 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 ଚାଷ ହଉ ଏବଂ ଚଳିତ ବର୍ଷ ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ ଏବଂ ଆମ ରାଜ୍ୟର ବାସୀ ମଧ୍ୟ ସମସ୍ତେ ଖୁସିରେ ଏଇ ବର୍ଷଟି ପାଳନ କରନ୍ତୁ। ଏବଂ ମୁଁ ଆଉଥରେ ମହାପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଢାଳି ହବ ବୋଲି ଏବଂ ବର୍ଷିବ ବୋଲି ମୁଁ ଆଉଥରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ନମସ୍କାର।
ଘୋଷଯାତ୍ରା, 42ତମ ଘୋଷଯାତ୍ରା, ବାଇପାସ୍ ଜଗନ୍ନାଥ ମନ୍ଦିରର 42ତମ ଘୋଷଯାତ୍ରା। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ଟ୍ରଷ୍ଟକୁ, ପ୍ଲସ୍ ଆମର ଅଫିସିଆଲକୁ, ପ୍ଲସ୍ ବାଇପାସ୍ ଜନସାଧାରଣଙ୍କୁ ଯେ ମୋତେ ଠାକୁରଙ୍କ ସେବାର ସୁଯୋଗ ଦେଇଛନ୍ତି। ମୁଁ ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି। ଦୁଇରେ ହେଉଛି, ଆଜି ହେଉଛି 42ତମ ଘୋଷଯାତ୍ରା। ତେଣୁ ମୋତେ ଆଜି ବହୁତ ଖୁସି ଯେ ଠାକୁରଙ୍କର ସେବା କରିବାରେ ମୁଁ ଯାହା ହଉ ଆପଣମାନଙ୍କ ସହଯୋଗ ସାହାଯ୍ୟ ମୋତେ ବହୁତ ଆନନ୍ଦିତ କରିଛି।
କେତେ ବର୍ଷ ହେଲାଣି ଆପଣ ଏମିତି?
42, ମୁଁ 4 ବର୍ଷ ହେଲା ଏ ସୁନ୍ଦର କରୁଛି, ପ୍ରଜା ହେଇ ଚାଲିଛି।
ଆଉ ଚାକିରି ଅଳ୍ପ ଦିନ ରହିଲା ଆପଣ?
ଚାକିରି ତ ତାପରେ କ'ଣ ହବ ଟ୍ରଷ୍ଟ ବୁଝିବ, ଅଫିସିଆଲ ବୁଝିବ। ମୋତେ ବହୁତ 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 ଖୁସି, ବହୁତ ଖୁସି, ବହୁତ ଖୁସି।
ଇଏ ବି ଆମ ବାଇପାସ୍ ଗଜପତି ମହାରାଜ କି ଜୟ।